ଦୁବାଇରେ ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍। ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। 128 ରନ୍ର ପିଛା କରୁଛି ଭାରତ। କୁଲଦୀପଙ୍କ ସ୍ପିନ୍ ଜାଲରେ ଫସିଥିଲା ପାକିସ୍ତାନ। ଅଭିଷେକଙ୍କ ପରେ ସୂର୍ଯ୍ୟକୁମାର ଓ ତିଲକ ବର୍ମାଙ୍କ ଦମଦାର ବ୍ୟାଟିଂ। ଷ୍ଟେଟ୍ ହେଡକ୍ୱାର୍ଟରରୁ ଜିଲ୍ଲାକୁ ଜିଲ୍ଲା ବ୍ୟାପିଲାଣି ବିଜେଡି ବିଦ୍ରୋହ। ବାଲେଶ୍ୱରରେ ବିଜେଡିରେ ତୀବ୍ର ହେଲା ଗୋଷ୍ଠୀ ବିବାଦ। ଶଶି ସାହୁ, ଜ୍ୟୋତି ପାଣିଗ୍ରାହୀ ମୁହାଁମୁହିଁ। ବିଜେଡି ନେତାଙ୍କୁ ସାଇବେରିଆ ପକ୍ଷୀ କହିଲେ ଜ୍ୟୋତି, ଜବାବ ରଖିଲେ ଶଶି। ସେପଟେ ଜିଲ୍ଲା ସଭାପତିକୁ ନେଇ ବିଜୁ ଜନତା ଦଳ ଦୁଇ ଫାଳ। ଇସ୍ତଫା ପରେ ଲାଲ ବିହାରୀ ହିମିରିକା କହିଲେ, 8ରୁ 10 ବର୍ଷ ହେବ ଭେଟି ପାରୁନଥିଲେ ଦଳର ମୁଖିଆଙ୍କୁ। ଜିଏସଟି ହ୍ରାସ ପରେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ। ସମସ୍ତ ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଲାଗୁ ହେବ ନିର୍ଦ୍ଦେଶନାମା। ଆସାମକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। 18,530 କୋଟି ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ପିଏମ୍ ମୋଦି। କହିଲେ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସାମ ବିକାଶର ନୂଆ ଶିଖରରେ ପହଞ୍ଚିଛି। ଭାରତୀୟ ଯବାନଙ୍କ ପରାକ୍ରମକୁ କଲେ ପ୍ରଶଂସା। ସମ୍ବଲପୁରରେ ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପଦଯାତ୍ରା। ଆସ ସ୍କୁଲ ଯିବା ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେଲେ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ଙ୍କ ଜନ୍ମଦିନ ଅବସରରେ ସ୍ୱଚ୍ଛତା ହିଁ ସେବା 2025ର କଲେ ଶୁଭାରମ୍ଭ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। କହିଲେ, ପୁରୁଣା ଐତିହ୍ୟକୁ ଆଧୁନିକ ସହର ସହ ଯୋଡ଼ି ସମ୍ବଲପୁରକୁ କରିବା ଏକ ବ୍ରାଣ୍ଡ। ଦଶହରାକୁ ଆଉ ମାତ୍ର କେଇ ଦିନ ବାକି। ଚଳଚଞ୍ଚଳ ଶକ୍ତିପୀଠ। ଆଜିଠୁ ଆରମ୍ଭ ହେଲା ଜଗତଜନନୀ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା। ରାଜ୍ୟର ବିଭିନ୍ନ ସହରରେ ଦେବୀପୀଠଗୁଡ଼ିକରେ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜା ଅର୍ଚ୍ଚନା। ବିଶ୍ୱ ବକ୍ସି ଚାମ୍ପିଅନସିପ୍ରେ ଭାରତକୁ ବଡ଼ ସଫଳତା। 57 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ଜସ୍ମିନ ଲମ୍ବୋରିଆ। 48 କେଜି ବର୍ଗର ଫାଇନାଲରେ ପ୍ୟାରିସ୍ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ ପରାସ୍ତ କଲେ ମୀନାକ୍ଷୀ ହୁଡ୍ଡା। ପୂଜାରାଣୀଙ୍କୁ ବ୍ରୋଞ୍ଜ ଓ ନୁପୁର ସେରୋନଙ୍କୁ ରୌପ୍ୟ ପଦକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।